ଦୀର୍ଘ 40 ବର୍ଷ ଧରି ମୁଁ ଶିଶୁ ଓ କିଶୋରମାନଙ୍କ ଗହଣରେ ବିତେଇଛି। ତେଣୁ ସେମାନଙ୍କ ମନସ୍ତତ୍ଵ, ସେମାନଙ୍କର ଆଗ୍ରହ, ଉଦ୍ବେଗ ଏସବୁକୁ ମୁଁ ଭଲ ଭାବରେ ଲକ୍ଷ୍ୟ କରିଛି ଏବଂ ତାପରେ ବିଭିନ୍ନ କବିତା ରଚନା କରିବାରେ ମୁଁ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରେ। ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ଏହା ଓଡ଼ିଶାର ଗଣପର୍ବ। କିନ୍ତୁ କୋଭିଡ଼ କରୋନାର ପ୍ରଭାବରେ ଏ ରଜର ଉତ୍ସାହ ଉଦ୍ଦାମତା ସବୁ ମହଳଣ ପଡ଼ିଯାଇଛି। ତାରି ଉପରେ ମୋର ପ୍ରଥମ କବିତା କରୋନା ରଜ। ଗ୍ରୀଷ୍ମ ସରୁଛି, ବରଷା ଆସୁଛି, ମଝିରେ ପହିଲି ରଜ। ଗାଁରୁ ସହର ପୁଅ ଝିଅମାନେ କେତେ ରଙ୍ଗେ ସଜବାଜ। ବାସନା ତେଲରେ ଦାଣ୍ଡ ମହକନ୍ତା, ପାନ ପିକେ ଓଠ ନାଲି, ଦୋଳି ଗୀତେ ଗାଁ ଉଛୁଳି ଥାନ୍ତା, ଆଜି ସବୁ ଖାଲି ଖାଲି। ରଜ ସଜବାଜ ମଉଜ ବେଳକୁ କରୋନା ବେକାର କରି, ଚଳଚଞ୍ଚଳ କିଶୋର କିଶୋରୀ ବସିଛନ୍ତି ମନ ମାରି। ମା ଖୁଡ଼ୀମାନେ ପୋଡ଼ପିଠା କରି କେତେ ଜାତି ମିଠା ସାଥେ, ଖାଇବାକୁ କେତେ ବଳେଇ ବସାନ୍ତି ଖୁଆନ୍ତି ଆପଣା ହାତେ। ହେଲେ ସାଙ୍ଗସାଥି ମେଳର ମଜାଟା କୋଉଠୁ ମିଳିବ କହ? ଯେତେ ଖାଅ ପିନ୍ଧ ଏ ମନ ବୁଝେନା ଛାଡ଼ି ଖେଳ ମେଳ ମୋହ। ରଜ ମଉଜକୁ ସଟ୍ଡାଉନ୍ ମାଡ଼, ଲକଡାଉନ୍ କଟକଣା, ଆମକୁ କରିଛି ପଞ୍ଜୁରୀର ପକ୍ଷୀ, ଅଚଳ ଆମରି ଡେଣା। ନିୟମ ନ ମାନି ମେଳ ହେଲେ ଆମେ କରୋନା ତ ନେବ ପ୍ରାଣ। ବଞ୍ଚିଥିଲେ ସିନା ରଜକୁ ପାଳିବା ପୁଣି ଆସନ୍ତା ସନ।